ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ମାଠକରାଗୋଲାଠାରେ ଜଣେ ଡ୍ରାଇଭରଙ୍କର ମୃତ ଘଟିଛି। ସୂଚନା ଅନୁଯାୟୀ, ଡ୍ରାଇଭର ଜଣକ କଙ୍କଡ଼ାହାଡ଼ ବ୍ଲକର ରାଇବୋଲ ଗ୍ରାମର ହେମନ୍ତ ସାହୁ। ତାଙ୍କର ବୟସ 35 ବର୍ଷ। ଗତ ରବିବାର ସନ୍ଧ୍ୟାରେ ସେ କାମାକ୍ଷାନଗର ଅଭିମୁଖେ ଯାଉଥିଲା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣାରେ ପ୍ରଥମେ ମଥାକରଗୋଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଥିବାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେମନ୍ତ ସାହୁ କାମାକ୍ଷାନଗର ଡ୍ରାଇଭର ସଂଘର ଜଣେ ମେମ୍ବର ରହିଥିଲେ। ତାଙ୍କର ବିୟୋଗରେ କାମାକ୍ଷାନଗର ଡ୍ରାଇଭର ସଂଘର ସଭାପତି ରବି ନାରାୟଣ ମିଶ୍ର, ସଂଘର ସମସ୍ତ କର୍ମଚାରୀ ଜିରିଡାମାଳି ଛକଠାରେ ଉପସ୍ଥିତ ରହି ଶେଷ ଶ୍ରଦ୍ଧାଞ୍ଜଳି ଦେବା ସହିତ ଜିରିଡାମାଳିଠାରୁ ମର ଶରୀରକୁ ରାଇବୋଲ ଅଭିମୁଖେ ଯାତ୍ରା କରିଛି। ରାଇବୋଲ ଗ୍ରାମରେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।